ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଅଧା ଅଧା ଖାଇସାରିଲେଣି।
ଏଇଟା ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍। ଏଟାର ଦୋକାନ ନାଁ ହେଲା ମୋମୋ ଷ୍ଟେସନ, କିନ୍ତୁ ସେଠି ମୋମୋ ବି ମିଳୁଥିଲା, କିନ୍ତୁ ଆମେ ଖାଇଲୁ ପନିର ଷ୍ଟିକ୍ ଗୋଟେ ଆଉ କ୍ରିସ୍ପି କର୍ନ, କାରଣ ମୋମୋ ଆମେ ଦୁଇ ଜଣ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ମୋମୋ ଜମା ଖାଉନା। ମୋ ଲାଇଫ୍ରେ ମୁଁ ମୋମୋ କେବେ ଖାଇନି। ଦାର୍ଜିଲିଂ ଯାଇଥିଲି, ସେଠି ବାସ୍ ଗୋଟେ ବାଇଟ୍ ଖାଇଛି, ଗୋଟେ ବି ଖାଇନି, ଗୋଟେ ମୋମୋର ଗୋଟେ ବାଇଟ୍ ଖାଇଛି ବାସ୍। ତାପରେ ମୋତେ ମୋମୋ ମାନେ ଭଲ ଲାଗେନି, ଦେଖିଲେ ହିଁ କେମିତି ଲାଗେ, ମୁଁ ଖାଇପାରିବିନି ସେଇଟା। ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ଗୋଟେ ଗୋଟେ ଖାଇଲୁ, ଏଇଟା କ୍ରିସ୍ପି କର୍ନ ହାଫ୍ ଖାଇଲୁ ଦୁଇ ଜଣ। ଇଭିନିଂରେ କିଛି ହାଲକା ଫୁଲକା ଖାଇଲେ ହେଭି କିଛି ଖାଉ, ଯଦି ଇଭିନିଂରେ କିଛି ବି ହେଭି ଖାଉ, ରାତିରେ ଡିନର୍ ସ୍କିପ୍ କରିଦଉ। ଇଭିନିଂ ପ୍ରାୟ କିଛି ଖାଉନା। ଆଜି ହଜବେଣ୍ଡ ନଥିଲେ, ଆସିଲେ, ବାହାରକୁ ଯାଇଥିଲେ, ତ ସେଥିପାଇଁ କହିଲେ ଆସ ଟିକେ କ'ଣ ଖାଇଦେଇ ଆସିବା। ଆଉ ତ ହାଲକା ଫୁଲକା ଏମିତି ଦୋଳମୁଣ୍ଡେଇ ଯାଇଥିଲୁ, ଖାଇକି ଆସିଲୁ।
ଜାଣିପାରୁନି, ମୁଁ ଖାଇଥିଲି ମସରୁମ୍ ପନିର, ପୁଣି ପଚାରୁଛୁ।
କର୍ନଟା ଠିକ୍ଠାକ୍ ଥିଲା, ଭଲ ନଥିଲେ ବି ଖରାପ ନଥିଲା, ଓଭରଅଲ୍ ଠିକ୍ଠାକ୍ ଥିଲା, ମୋତେ ଠିକ୍ଠାକ୍ ଲାଗିଲା।